କିନ୍ତୁ ଏତିକି କହିବି କି ନିଜ ଜୀବନ ମୋତେ ବହୁତ ମାତ୍ରାରେ ସାହାଯ୍ୟ କଲା କୁହୁଡ଼ିରେ ଅଭିନୟ କରିବା ପାଇଁ।
ବହୁତ ଭାଇରାଲ ହଉଛି କୁହୁଡ଼ିର ସବୁ ସୁଟିଂ ତ ଆଗାମୀ ସିନେମାକୁ ନେଇକି କଣ କହିବେ?
ହଁ, କୁହୁଡ଼ି ଆଜ୍ଞା ଗୋଟେ ଲିଗାଲ ବ୍ୟାଟଲ୍ ଆଉ ଇନ୍ସପାୟାର୍ଡ ବାଇ ଟ୍ରୁ ଇଭେଣ୍ଟସ୍, ମାନେ ସତ୍ୟ ଘଟଣାରୁ ଇନ୍ସପାୟାର୍ଡ ହେଇକି କୁହୁଡ଼ି ତିଆରି ହେଇଛି। ଏଇ ଅଜୟ ପାଢ଼ୀ ହିଁ ନିର୍ଦ୍ଦେଶନା ଦେଇଛନ୍ତି, ହିମାଦ୍ରି ତାର ପ୍ରଯୋଜକ। ସେ ସିନେମା ଯେତେବେଳେ କରିବା ସମୟରେ ସୁଟିଂରେ ମୋର ଏକ୍ସପିରିଏନ୍ସ ବହୁତ ରହିଲା। I will share, ଆପଣମାନଙ୍କ ସାର୍ ସବୁ ଆଗକୁ ଆଗକୁ ସେୟାର କରିବି। କିନ୍ତୁ ଏତିକି କହିବି କି ନିଜ ଜୀବନ ମୋତେ ବହୁତ ମାତ୍ରାରେ ସାହାଯ୍ୟ କଲା କୁହୁଡ଼ିରେ ଅଭିନୟ କରିବା ପାଇଁ, ଟିକେ ସୁବିଧା କରିଦେଲା କିଛି ଅଭିନୟ କରିବା ପାଇଁ।
କେବେ ଆମେ ଦେଖିବୁ କୁହୁଡ଼ି?
ରଜରେ ଆଜ୍ଞା ରିଲିଜ୍, ଯଦି ଭଗବାନ ଭଲରେ ଭଲରେ ସବୁ ଟାଇମଲି ଆମର ସରିଲା। ସୋ ଡେଫିନେଟଲି ରଜ ପାଇଁକି we are prepared, we are coming in Raja, June 2024।
Shooting କାମ
ଆଉ ମାତ୍ର 2-4 ଦିନ କାମ ବୋଧେ ବାକି ରହିଛି, ତ ସେଟା ସରିଗଲେ ଆମର ଅଲରେଡ଼ି ପୋଷ୍ଟ ପ୍ରଡକ୍ସନ୍ କାମ ବି ଆରମ୍ଭ ହେଇଛି।
କିଛି ପଚାରିବା କଥା ନୁହେଁ, କିନ୍ତୁ ସବୁ ଦର୍ଶକ ଗୋଟେ ପ୍ରଶ୍ନର ଉତ୍ତର ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି, ଯେହେତୁ ଆପଣଙ୍କୁ ସୁପରଷ୍ଟାର ଲଭର୍ସ ମାନେ ଯେ ଆମ ଭାଇ ଏବେ ଯେତେବେଳେ ଦଳ ଛାଡ଼ି ଦେଇଛନ୍ତି, ମାନେ ମୋ ଦଳ ଛାଡ଼ି ଦେଇଛନ୍ତି, କଣ ତାଙ୍କର ଆଗାମୀ ପ୍ଲାନିଂ
ମାନେ ଫିଲ୍ମ ଲଭର୍ସ ଯେଉଁମାନେ ତ, ହଁ କ'ଣ ମୁଁ ମୋର ଫ୍ୟାନ୍ସ ମାନଙ୍କର ଆପଣମାନଙ୍କର ଦଳ କେବେ ଛାଡ଼ି ନାହିଁ। ମୁଁ ଆପଣମାନଙ୍କର ଭଲ ପାଇବାର ଦଳରେ ସବୁବେଳେ ଥିଲି, ଅଛି, ରହିବି। ତ ସେ ଦଳ ମୋର ଛାଡ଼ିବାର ପ୍ରଶ୍ନ ଉଠୁନି। ତ ଫ୍ୟାନ୍ସ ମାନେ କୌଣସି ଦ୍ୱନ୍ଦ୍ୱରେ ରହିବା ଦରକାର ନାହିଁ। ମୁଁ ଆପଣମାନଙ୍କ ଦଳ ଛାଡ଼ି କୁଆଡ଼େ ଯିବାର ନାହିଁ। ଜୀବନ ଥିବା ଯାଏ ଭାଇ କେବଳ ଆପଣମାନଙ୍କର।
ରାଜନୀତିରେ ରହିବେ ନା ସେଇ
ପାର୍ଟ 2 ପ୍ରଡ୍ୟୁସର ଡାଇରେକ୍ଟର କହିବେ, ବଟ୍ ବହୁତ ଜଲ୍ଦି ଆସିବ।
ପାର୍ଟ 2 ଯେବେ ଆସିବ ବ୍ଲାଷ୍ଟ ହବ, ଆଉ କିଛି କହିବାକୁ ଚାହୁଁନାହାନ୍ତି।
ରାଜନୀତି?